ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲୁଥିବା ODI ସିରିଜଟି ବର୍ତ୍ତମାନ ହୋଇଯାଇଛି।
ଖତମ
ଆଉ ସେହି ODI ସିରିଜର ଥାର୍ଡ଼ ODI match ଥିଲା ଗତକାଲି। ତ ଫାର୍ଷ୍ଟ ODI ଏବଂ ସେକେଣ୍ଡ ODI ମ୍ୟାଚ୍କୁ ଭାରତ ଜିତି ନେଇଥିଲା। ଆଉ ଗତକାଲିର ମ୍ୟାଚ୍ରେ କ'ଣ ହେଇଥିଲା, ଭିଡ଼ିଓରେ ଜାଣିବା। ତ ଥାର୍ଡ଼ ODI ମ୍ୟାଚ୍ରେ ପ୍ରଥମେ ନ୍ୟୁଜିଲାଣ୍ଡ ଟସ୍ ଜିତି ବୋଲିଂ କରିବା ପାଇଁ ନିର୍ଣ୍ଣୟ ନେଇଥିଲା, ଯାହାଫଳରେ କି ଭାରତୀୟ ଓପନର ଶୁଭମନ ଗିଲ୍ ଓ ରୋହିତ ଶର୍ମା ନିଜର ବ୍ୟକ୍ତିଗତ ସେଞ୍ଚୁରୀ ପୂରଣ କରିଥିଲେ। ଶୁଭମନ ଗିଲ୍ 78 ବଲରେ 112 ରନ୍ର ଗୋଟିଏ ଶାନଦାର ପାରି ଖେଳିଥିଲେ। ଆଉ ରୋହିତ ଶର୍ମା ମଧ୍ୟ ବହୁତ ସମୟ ପରେ ତାଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା 85 ବଲରେ 101ର ଭଲ ସ୍କୋରଟେ କରିଥିଲେ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 38 ବଲରେ 54 ରନ୍ର ଗୋଟିଏ ଭଲ ପାରି ଖେଳିଥିଲେ, ଯାହାଫଳରେ କି ଆମର ଟିମ୍ ଇଣ୍ଡିଆ ଏହି ଥାର୍ଡ଼ ODI ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 9ଟି ୱିକେଟ୍ ହରାଇ ସାରିଲା, ଯାହାଫଳରେ କି 385 ରନ୍ର ଗୋଟିଏ ବହୁତ ବଡ଼ ସ୍କୋର କରିପାରିବାରେ, 385 ରନ୍ର ଗୋଟିଏ ବହୁତ ବଡ଼ ସ୍କୋର କରିବାରେ ସକ୍ଷମ ହୋଇଥିଲା। ତ ଏହି ସ୍କୋରକୁ ଚେସ୍ କରିବା ପାଇଁ ନ୍ୟୁଜିଲାଣ୍ଡ ତରଫରୁ ଡେଭନ୍ ହେନରୀ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ଆମର ଭାରତୀୟ ବୋଲର ଶାର୍ଦୁଲ ଠାକୁର 6 ଓଭରରେ 3ଟି ୱିକେଟ୍ ନେଇ 45 ରନ୍ ଦେଇଥିଲେ। ଆଉ କୁଲଦୀପ ଯାଦବ 9 ଓଭର ଫିଙ୍ଗି 62 ରନ୍ ଖର୍ଚ୍ଚ କରି 3ଟି ୱିକେଟ୍ ନେଇଥିଲେ। ଆଉ ୟୁଜବେନ୍ଦ୍ର ଚହଲ ମଧ୍ୟ ଏହି ODI ସିରିଜରେ 7 ଓଭର ଦେଇଥିଲେ, ଯେଉଁଥିରେ କି 43 ରନ୍ ଖର୍ଚ୍ଚ କରି 2ଟି ୱିକେଟ୍ ନେଇଥିଲେ, ଯାହାଫଳରେ କି ଆମର ଟିମ୍ ଇଣ୍ଡିଆ 41.2 ବଲରେ ହିଁ ନ୍ୟୁଜିଲାଣ୍ଡ ଟିମ୍ 295 ରନ୍ର ସ୍କୋରରେ ଅଲ୍ ଆଉଟ୍ କରିଦେଲା, ଯାହାଫଳରେ କି ଏହି ଥାର୍ଡ଼ ODI ମ୍ୟାଚ୍କୁ ଭାରତ 90 ରନ୍ ଦ୍ୱାରା ବିଜୟ ଲାଭ କରିଲା। ଯଦି ଆପଣ ଏହି ମ୍ୟାଚ୍ ଦେଖିଛନ୍ତି, ତାହେଲେ ନିଶ୍ଚୟ ନିଜର ଏକ୍ସପିରିଏନ୍ସ ବିଷୟରେ ଜଣାଇବେ। ଆଉ ଏ ଭିଡ଼ିଓଟି କିପରି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ରୋହିତ ଶର୍ମା, ଶୁଭମନ ଗିଲଙ୍କ ବିଷୟରେ ଆପଣମାନଙ୍କର କ'ଣ କହିବାର ଅଛି, ନିଶ୍ଚୟ ଆମକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ରୋହିତ ଶର୍ମା ଆଉ ଶୁଭମନ ଗିଲ୍ ଏହି ଥାର୍ଡ଼ ODI ମ୍ୟାଚ୍ରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଆପଣମାନଙ୍କୁ ଏହି ଥାର୍ଡ଼ ODI ମ୍ୟାଚ୍ରେ ରୋହିତ ଶର୍ମା ଆଉ ଶୁଭମନ ଗିଲଙ୍କ ପ୍ରଦର୍ଶନ କିପରି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆମର ଏହି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ
Like, share and subscribe.